Hello friends, Odia corner YouTube ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଣିକି ବର୍ଷକୁ ଚାରିଥର ଅଭିଭାବକ ଓ ଶିକ୍ଷକ ବୈଠକ, ସାମିଲ ହେବନି ନୂଆ ସିଲାବସ୍। ଚଳିତ ଶିକ୍ଷାବର୍ଷରେ କୌଣସି ନୂଆ ପାଠ୍ୟକ୍ରମ ସାମିଲ ହେବନି। ଏନେଇ ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସେହିପରି ପୂର୍ବରୁ ବର୍ଷକୁ ଦୁଇଥର ଅଭିଭାବକ ଓ ଶିକ୍ଷକ ବୈଠକ ବସୁଥିଲା, ଏବେ ବର୍ଷକୁ ଚାରିଥର ବସିବ ବୋଲି ମନ୍ତ୍ରୀ କହିଛନ୍ତି। ସମଗ୍ର ରାଜ୍ୟରେ ସବୁ ସ୍କୁଲରେ ଗୋଟିଏ ଦିନରେ ଅଭିଭାବକ ଓ ଶିକ୍ଷକ ବୈଠକ ହେଉଛି। ଗତକାଲି ବି ହୋଇଥିଲା। ଏହାର ମୂଳ ଉଦ୍ଦେଶ୍ୟ ହେଉଛି, ପିଲାମାନେ ସ୍କୁଲରେ ଯେତେ ସମୟ ରହୁଛନ୍ତି, ପଢ଼ୁଛନ୍ତି, ହେଲେ ଘରେ ଅଧିକ ସମୟ ରହୁଛନ୍ତି। ଅଭିଭାବକ ଘରେ କିପରି ପିଲାଙ୍କୁ ଅଧିକ ଫୋକସ୍ ଦେଇପାରିବେ, ଘରେ ଶିକ୍ଷାର ବାତାବରଣ ଦେଇପାରିବେ, ତା ଉପରେ ଗୁରୁତ୍ୱ ଦେବାକୁ ଏହି ବୈଠକ ହେଉଛି। ପିଲାଙ୍କ ପଢ଼ା ପ୍ରତି ସ୍କୁଲ ଯେତିକି ଯତ୍ନବାନ, ଅଭିଭାବକ ମଧ୍ୟ ସେତିକି ଯତ୍ନବାନ ହେବା ଦରକାର ବୋଲି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି। ପରବର୍ତ୍ତୀଟି ହେଲା ପାଣିପାଗ ବିଭାଗର ପୂର୍ବାନୁମାନ। ଆଜି ଆଠଟି ଜିଲ୍ଲାରେ ବର୍ଷା ସମ୍ଭାବନା। ଆଜି ବି ରାଜ୍ୟର କିଛି ସ୍ଥାନରେ ବର୍ଷା ହୋଇପାରେ। ବିଶେଷ କରି ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ ଏବଂ ଗଜପତି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ଏସବୁ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବର୍ଷା ହୋଇପାରେ। ଗତକାଲି ମଧ୍ୟ ରାଜ୍ୟର କିଛି ଜିଲ୍ଲାରେ ବର୍ଷା ହୋଇଥିଲା। ତେବେ ଆସନ୍ତାକାଲିଠୁ 3 ଦିନ ଯାଏଁ ସବୁଠି ପାଗ ଶୁଖିଲା ରହିବ। ଆସନ୍ତା 4ରୁ 5 ଦିନ ମଧ୍ୟରେ ସର୍ବନିମ୍ନ ତାପମାତ୍ରା ମଧ୍ୟ ସ୍ଥିର ରହିବ। ପରବର୍ତ୍ତୀଟି ହେଲା ନୂଆ ବର୍ଷରେ ବୃହସ୍ପତି ପ୍ରବେଶ କରିବେ ମେଷ ରାଶିରେ। ଏହି ତିନି ରାଶିର ବ୍ୟକ୍ତି ହେବେ ଲାଭବାନ। ଆସୁଥିବା ନୂଆ ବର୍ଷ 2023ରେ ମେଷ ରାଶିରେ ଉଦୟ ହେବେ ଦେବଗୁରୁ ବୃହସ୍ପତି। ବୃହସ୍ପତି 2023 ଏପ୍ରିଲ 29 ତାରିଖରେ ମେଷ ରାଶିରେ ପ୍ରବେଶ କରିବେ, ଯାହାର ପ୍ରଭାବ 12ଟି ଯାକ ରାଶି ଉପରେ ପଡ଼ିବ। ତେବେ ତିନୋଟି ନିର୍ଦ୍ଦିଷ୍ଟ ରାଶି ପାଇଁ ବହୁତ ଭଲ ରହିଛି। ଏହି ରାଶିର ବ୍ୟକ୍ତିମାନଙ୍କର ଧନଲାଭ, ଚାକିରିରେ ପଦୋନ୍ନତି ଆଦି ହେବ। ସିଂହ, ମୀନ ଏବଂ କର୍କଟ ରାଶିର ବ୍ୟକ୍ତିମାନଙ୍କୁ ବୃହସ୍ପତିଙ୍କ ଉଦୟ ମଙ୍ଗଳକାରୀ ହେବ। ସିଂହ ରାଶିର ବ୍ୟକ୍ତିମାନେ ମାନ ସମ୍ମାନ ପାଇବେ ଏବଂ ଧନ ଲାଭ ହେବାର ଆଶା ରହିଛି। ଭାଗ୍ୟ ଉଦୟ ଯୋଗୁଁ ବିଦେଶ ଯାତ୍ରାର ମଧ୍ୟ ସମ୍ଭାବନା ରହିଛି। ସେହିପରି ଛାତ୍ରଛାତ୍ରୀମାନେ ପରୀକ୍ଷା ଆଦିରେ ଭଲ କରିବେ। ପରବର୍ତ୍ତୀଟି ହେଲା ମିଟର ରିଡିଂ ନାଁରେ ଘରେ ପଶି ଘାଣ୍ଟିଲେ। ମିଟର ରିଡିଂ ନାଁରେ ବିଦ୍ୟୁତ ବିଭାଗର କିଛି କର୍ମଚାରୀ ପାଣିକୋଇଲି ଥାନା ଅନ୍ତର୍ଗତ ଶଙ୍ଖଚିଲା ଗୋଡ଼ିପାଟଣାର ଜୟନ୍ତୀ ସାହୁଙ୍କ ଘରେ ପଶି ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଟାଟା ପାୱାରର କର୍ମଚାରୀମାନେ ଜୟନ୍ତୀଙ୍କ ଘରେ ପଶି 2 ଘଣ୍ଟା କାଳ ଜିନିଷପତ୍ର ଘାଣ୍ଟିଥିଲେ। ଘରେ କେହି ପୁରୁଷ ଲୋକ ନଥିଲେ। ଏପରିକି ବିଧବା ଜୟନ୍ତୀଙ୍କ ଶୋଇବା ଘରଠାରୁ ଠାକୁର ଘର ପର୍ଯ୍ୟନ୍ତ ଘଣ୍ଟା ଚକଟା କରିଥିଲେ। ଜୟନ୍ତୀ ଏହାର ବିରୋଧ କରିବାରୁ କିଛି କର୍ମଚାରୀ ତାଙ୍କୁ ଗାଳିଗୁଲଜ ଓ ଠେଲାପେଲା କରିଥିବା ଅଭିଯୋଗ ହୋଇଛି। ଏନେଇ ଜୟନ୍ତୀ ଥାନାରେ ଅଭିଯୋଗ କରିଛନ୍ତି। ପରବର୍ତ୍ତୀଟି ହେଲା ଆସନ୍ତା ବର୍ଷ ସୁଦ୍ଧା ଟ୍ରାକ୍ରେ ଚାଲିବ 75 ବନ୍ଦେ ଭାରତ ଏକ୍ସପ୍ରେସ୍। ଆଗାମୀ 3 ବର୍ଷରେ ଦୌଡ଼ିବ 400 ଟ୍ରେନ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ନାଗପୁର ଷଷ୍ଠ ବନ୍ଦେ ଭାରତ ଏକ୍ସପ୍ରେସକୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ପ୍ରଧାନମନ୍ତ୍ରୀ ମହାରାଷ୍ଟ୍ରର ନାଗପୁର ନୂତନ ବନ୍ଦେ ଭାରତକୁ ପତାକା ଦେଖାଇଛନ୍ତି। ଆସନ୍ତା ବର୍ଷ ଅଗଷ୍ଟ ସୁଦ୍ଧା 75 ବନ୍ଦେ ଭାରତ ଟ୍ରେନ୍କୁ ଟ୍ରାକ୍ରେ ରଖିବା ପାଇଁ ରେଳ ମନ୍ତ୍ରାଳୟର ଲକ୍ଷ୍ୟ ରହିଛି। ପରବର୍ତ୍ତୀଟି ହେଲା କଂଗ୍ରେସ ବିଜେଡି ଡିଲ୍ ସତ। ଧାମନଗର ପରେ ପରେ କଂଗ୍ରେସ ପଦ୍ମପୁର ଉପନିର୍ବାଚନରେ ମଧ୍ୟ ସେଭଳି କିଛି ଭଲ ପ୍ରଦର୍ଶନ କରିପାରିଲା ନାହିଁ। ଯେଉଁଠି ହିମାଚଳରେ ଆଜି କଂଗ୍ରେସ ସରକାର ଗଢ଼ିବା ପାଇଁ ଉତ୍ସବ ପାଳନ କରୁଥିବା ବେଳେ ଏଠାରେ ରାଜ୍ୟରେ କଂଗ୍ରେସର ସ୍ଥିତି ବହୁତ ଖରାପ ପ୍ରଦର୍ଶନ କରୁଛି। ଏହା ସହିତ କଂଗ୍ରେସ ଦଳରେ ଗୋଷ୍ଠୀ କନ୍ଦଳ ବଢ଼ିବାରେ ଲାଗିଛି। ଉଭୟ କେନ୍ଦ୍ର ଓ ରାଜ୍ୟରେ କଂଗ୍ରେସ ଦଳର କର୍ମଚାରୀମାନଙ୍କ ଭିତରେ ଏକତା ଦେଖିବାକୁ ମିଳୁନାହିଁ। ସବୁଠାରେ ଗୋଷ୍ଠୀ କନ୍ଦଳ ବୃଦ୍ଧି ପାଉଛି, ଯାହାର ଫାଇଦା ଅନ୍ୟ ଦଳ ଉଠାଉଛନ୍ତି। ତେବେ ପଦ୍ମପୁରରେ କଂଗ୍ରେସ ଯେଉଁ ହାର ଦେଖିଲା, ତାହା ପଛରେ ବିଜେଡି ଆଉ କଂଗ୍ରେସର ଡିଲ୍ ହୋଇଥିଲା ବୋଲି ନିଜେ କଂଗ୍ରେସ ବିଧାୟକ ସୁର ରାଉତରାୟ ପ୍ରକାଶ କରିଛନ୍ତି। ସୁର ରାଉତରାୟଙ୍କ ଏହି ବିସ୍ଫୋରକ ବୟାନ ପରେ ଏବେ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ପରବର୍ତ୍ତୀଟି ହେଲା ଏବେ କୌଣସି ବି ଷ୍ଟେସନରୁ ଟ୍ରେନ୍ ଧରିପାରିବେ ଯାତ୍ରୀ, ଲାଗିବନି କିଛି ବି ଜରିମାନା। ଜାଣନ୍ତୁ ଆଇଆର୍ସିଟିସିର ନୂଆ ନିୟମ। ରେଳଯାତ୍ରୀଙ୍କ ପାଇଁ ଖୁସି ଖବର। ଏବେ ଆପଣ କୌଣସି ବି ଷ୍ଟେସନରୁ ଟ୍ରେନ୍ ଧରି ଯାତ୍ରା କରିପାରିବେ। ଏଥିପାଇଁ ବିଭାଗ ଆପଣଙ୍କ ଠାରୁ କିଛି ବି ଜରିମାନା ଆଦାୟ କରିବ ନାହିଁ। କ'ଣ ଆପଣ ଏହା ସମ୍ପର୍କରେ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତେବେ ଆଜି ଜାଣନ୍ତୁ ଆଇଆର୍ସିଟିସିର ନୂଆ ନିୟମ ସମ୍ପର୍କରେ।
ଏବେ ଆପଣ ମୂଳ ରେଲୱେ ଷ୍ଟେସନ ବଦଳାଇ କୌଣସି ଅନ୍ୟ ଷ୍ଟେସନରୁ ଟ୍ରେନ୍ ଧରିପାରିବେ। ଏଥିପାଇଁ ରେଲୱେ ଆପଣଙ୍କଠାରୁ କିଛି ବି ଜରିମାନା ଆଦାୟ କରିବ ନାହିଁ। ବୋର୍ଡିଂ ଷ୍ଟେସନ ବଦଳାଇବା ପାଇଁ ଆପଣଙ୍କୁ ନିଜ ଟିକେଟରେ ପରିବର୍ତ୍ତନ କରାଇବାକୁ ପଡ଼ିବ, ନଚେତ୍ ଆପଣଙ୍କ ଉପରେ ଫାଇନ୍ ଲାଗି ଯାଇପାରେ। ଅନେକ ବାର ହଠାତ୍ ବୋର୍ଡିଂ ଷ୍ଟେସନ ବଦଳାଇବାର ଆବଶ୍ୟକତା ପଡ଼ିଥାଏ। ଯେମିତିକି ବୋର୍ଡିଂ ଷ୍ଟେସନ ଯାତ୍ରୀ ପହଞ୍ଚିବାର ବହୁ ଦୂରରେ ଥିବା କାରଣରୁ ଟ୍ରେନ୍ ଛାଡ଼ିଯିବାର ଭୟ ରହିଥାଏ। ଏଥିପାଇଁ ଯଦି ଟ୍ରେନ୍ ଯାତ୍ରୀ ପହଞ୍ଚି ପାରୁଥିବା ପାଖ ଷ୍ଟେସନରେ ଅଟକିବ, ତ ଏମିତି ସ୍ଥିତିରେ ଯାତ୍ରୀମାନେ ନିଜର ବୋର୍ଡିଂ ଷ୍ଟେସନକୁ ସଂଶୋଧନ କରିପାରିବେ। ପରବର୍ତ୍ତୀଟି ହେଲା, ସରକାରୀ କର୍ମଚାରୀଙ୍କ ଉପରେ ବଢ଼ୁଛି ଆକ୍ରମଣ। ଡିଏଫ୍ଓଙ୍କୁ ମରଣାନ୍ତକ ଆକ୍ରମଣ। ସଦର ଥାନା କୁରୁମଟାଙ୍ଗରରେ ଡିଏଫ୍ଓ ପ୍ରକାଶ ଚାନ୍ଦ ଗୁଗିନେନିଙ୍କ ଉପରେ ଖଣି ମାଫିଆଙ୍କ ଆକ୍ରମଣ ଅଭିଯୋଗ। ବେଆଇନ ଖଣି ଖନନ ଚାଲିଥିଲା ବେଳେ ଚଢ଼ାଉ। ଡିଏଫ୍ଓଙ୍କୁ ଆକ୍ରମଣ କଲେ ଖଣି ମାଫିଆ। ପଥରରେ ମୁଣ୍ଡକୁ ଛେଚି ଆକ୍ରମଣ କରିଛନ୍ତି। ଘଟଣା ପରେ ଗୋବିନ୍ଦପୁର ଫାଣ୍ଡିରେ ଏତଲା ଦେଇଛନ୍ତି ଡିଏଫ୍ଓ। ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ସରକାରୀ କର୍ମଚାରୀଙ୍କ ଉପରେ ଆକ୍ରମଣକୁ ବରଦାସ୍ତ କରାଯିବନି। ପରବର୍ତ୍ତୀଟି ହେଲା, ଆଭା ଆଇଡି ସୃଷ୍ଟି କ୍ଷେତ୍ରରେ ଓଡ଼ିଶା ନମ୍ବର 1, ଶୀର୍ଷ ସ୍ଥାନରେ ରାଜ୍ୟର 10 ଜିଲ୍ଲା। ଆୟୁଷ୍ମାନ ଭାରତ ହେଲ୍ଥ ଆକାଉଣ୍ଟ ଆଭା ଆଇଡି ପଞ୍ଜୀକରଣ କରିବା କ୍ଷେତ୍ରରେ ଓଡ଼ିଶା ସମଗ୍ର ଦେଶରେ ପ୍ରଥମ ସ୍ଥାନ ଅଧିକାର କରିଛି। ସେହିପରି ରାଜ୍ୟର 10ଟି ଜିଲ୍ଲା ଜାତୀୟ ସ୍ତରରେ ଶୀର୍ଷ ସ୍ଥାନ ହାସଲ କରିଛନ୍ତି। ଆଜି ୟୁନିଭର୍ସାଲ ହେଲ୍ଥ କଭରେଜ ଡେ ଅବସରରେ ବାରାଣାସୀଠାରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ ରାଜ୍ୟର ସ୍ୱାସ୍ଥ୍ୟ ବିଭାଗକୁ ପୁରସ୍କୃତ କରିଛନ୍ତି। ଏହି ସଫଳତାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖୁସି ବ୍ୟକ୍ତ କରିବା ସହିତ ସ୍ୱାସ୍ଥ୍ୟ ବିଭାଗକୁ ଅଭିନନ୍ଦନ ଜଣାଇଛନ୍ତି। ବୈଷୟିକ କୌଶଳ ଉପଯୋଗରେ ଜନସାଧାରଣଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ପ୍ରଦାନ କରିବାରେ ଓଡ଼ିଶା ଉଲ୍ଲେଖନୀୟ ସଫଳତା ପାଇଛି ବୋଲି ଶ୍ରୀ ପଟ୍ଟନାୟକ କହିଛନ୍ତି। ପରବର୍ତ୍ତୀଟି ହେଲା, କଳ୍ପନା ରସୁଲଗଡ଼ ରାସ୍ତାର ଦୁଇ ପାର୍ଶ୍ୱରେ ହେବ ଜବରଦଖଲ ମୁକ୍ତ, ବୁଲି ଦେଖିଲେ ଅତିରିକ୍ତ କମିଶନର। କଳ୍ପନାରୁ ରସୁଲଗଡ଼ ରାସ୍ତାର ସମ୍ପ୍ରସାରଣ ହେବ। ରାସ୍ତାର ଉଭୟ ପାର୍ଶ୍ୱରୁ ଜବରଦଖଲ ହଟିବ। ଏନେଇ ବିଏମ୍ସିର ଅତିରିକ୍ତ କମିଶନର ସୂର୍ଯ୍ୟବଂଶୀ ମୟୂର ବିକାଶଙ୍କ ନେତୃତ୍ୱରେ ଏକ ଟିମ୍ ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି। କଟକ ରୋଡ ରାସ୍ତାରେ ପ୍ରବଳ ଗହଳି ଜମୁଛି। ରାସ୍ତାକୁ ଦୋକାନ ମାଡ଼ି ଆସିଥିବା ବେଳେ ଟ୍ରାଫିକ୍ ଜାମ୍ ହେଉଛି। ଏହାସହ ଉଠା ଦୋକାନୀ ମଧ୍ୟ ରାସ୍ତାକୁ କବ୍ଜା କରିନେଇଛନ୍ତି। ଏହି ସବୁ ଜବରଦଖଲ ହଟିବ। ରସୁଲଗଡ଼ରୁ କଳ୍ପନା ଓ ଲୁଇସ୍ ରୋଡ ରାସ୍ତା ମଧ୍ୟରେ ଏହି ଉଚ୍ଛେଦ ଆରମ୍ଭ ହେବ। ଅତିରିକ୍ତ କମିଶନର ବୁଲିବା ସହ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଡ୍ରେନ୍ ସମସ୍ୟା ଓ ସହର ସୌନ୍ଦର୍ଯ୍ୟକରଣ ମଧ୍ୟ ସେ ବୁଲି ଦେଖିଥିଲେ। ଆଗକୁ ହକି ବିଶ୍ୱକପ୍ ଥିବାବେଳେ ଉଚ୍ଛେଦ କାର୍ଯ୍ୟକୁ ଜୋରଦାର କରିବାକୁ ଅତିରିକ୍ତ କମିଶନର ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀଟି ହେଲା, ଚମକାଇ ଦେଲା ଗୁଗଲ ରିପୋର୍ଟ। ଏହି ମାମଲାରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପଛରେ ପକାଇଲେ ନୁପୁର ଶର୍ମା। ଗୁଗଲ ଏବେ ଏବେ ତାର ବାର୍ଷିକ ସର୍ଚ୍ଚ ରିପୋର୍ଟ ପ୍ରକାଶ କରିଛି। ଏହି ରିପୋର୍ଟରେ ଏବେ ସମୟରେ କିଛି ଘଟଣା ସହିତ ଜଡ଼ିତ ଲୋକପ୍ରିୟ ସର୍ଚ୍ଚର ଡିଟେଲ୍ସ ପ୍ରକାଶ ପାଇଛି। ଏହି ମାମଲାରେ ଏବେ ମୋଦିଙ୍କ ଠାରୁ ଆଗରେ ରହିଛନ୍ତି ବିଜେପିରୁ ନିଲମ୍ବିତ ନେତ୍ରୀ ନୁପୁର ଶର୍ମା। ଗୁଗଲର ରିପୋର୍ଟ ମୁତାବକ 2022ରେ ଗୁଗଲ ସର୍ଚ୍ଚ ମାମଲାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଛରେ ପଡ଼ିଯାଇଛନ୍ତି। ଭାରତରେ ଚଳିତ ବର୍ଷ ପାଞ୍ଚୋଟି ମୁଖ୍ୟ ସର୍ଚ୍ଚ ମଧ୍ୟରୁ ଖେଳ ଓ ଖେଳାଳି ସବୁଠାରୁ ଆଗରେ ରହିଛନ୍ତି। ଆଇପିଏଲ୍ ମ୍ୟାଚ୍ ସବୁଠାରୁ ଆଗରେ ରହିଛି। ଗୁଗଲ ରିପୋର୍ଟ କହୁଛି କି 2022ରେ ବିଜେପିରୁ ନିଲମ୍ବିତ ନେତ୍ରୀ ନୁପୁର ଶର୍ମାଙ୍କୁ ଅଧିକ ଲୋକ ଗୁଗଲରେ ସର୍ଚ୍ଚ କରିଛନ୍ତି। ସେହିଭଳି ପ୍ରଥମ ସ୍ଥାନରେ ଆଇପିଏଲ୍ ଥିବାବେଳେ ଦ୍ୱିତୀୟ ସ୍ଥାନରେ କୋୱିନ୍ ଆପ୍ ରହିଛି। ସେହିଭଳି ବିଜେପିରୁ ନିଲମ୍ବିତ ନେତ୍ରୀ ନୁପୁର ଶର୍ମାଙ୍କୁ ଅଧିକ ଲୋକ ସର୍ଚ୍ଚ କରିଛନ୍ତି।